ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ନାଥପୁର କେନ୍ଦୁଆ ଅଞ୍ଚଳର ସୁନାମ ଅର୍ଜନ କରିଥିବା ସିଆରସିସି ମନୋଜ କୁମାର ବେହେରା କୁନି କୁନି ପିଲାମାନଙ୍କୁ ଗଳ୍ପ ମାଧ୍ୟମରେ ଭାଷଣ ଦେବା ସହିତ ବିଦ୍ୟାଳୟର ଉନ୍ନତି ନିମନ୍ତେ ଅଭିଭାବକମାନଙ୍କୁ ପ୍ରେରଣା ଦେଇଥିଲେ। ଏହା ସହ ଯାଜପୁର ମାଟିର ପ୍ରତିଭାଧାରୀ ବ୍ୟକ୍ତି ତଥା ସିନେମା ନିର୍ଦ୍ଦେଶକ ଏବଂ ଗୀତିକାର ଓମକାର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କୁ ଜଣେ ଉତ୍ତମ ଛାତ୍ର ହେବା ପାଇଁ କ'ଣ କ'ଣ ଆବଶ୍ୟକ ତାହା ଉପରେ ସମ୍ୟକ ଧାରଣା ଦେଇଥିଲେ। ସମ୍ବର୍ଦ୍ଧିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ପିଲାମାନେ କିପରି ପିତାମାତାଙ୍କ ସେବା କରିବେ ଏବଂ ଆଶ୍ରମ ଶିକ୍ଷା ଉପରେ ମତ ପ୍ରଦାନ କରିଥିଲେ। ସେହିପରି ଏହି ଉତ୍ସବରେ ନୂଆପଡ଼ା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଦିଲୀପ କୁମାର ମହାନ୍ତି, ବାଲିଚନ୍ଦ୍ରପୁର ବିବେକାନନ୍ଦ ଆବାସିକ ବିଦ୍ୟାଳୟର ସମ୍ପାଦକ ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସାହୁ, ଜବାହରଲାଲ ନେହେରୁ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ଅର୍ଜୁନ ଚରଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବ ପାଇଁ ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ, ଗୁରୁମା ଓ ସମସ୍ତ କର୍ମକର୍ତ୍ତା ଅତି ଉତ୍ତମ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ସାରା ଧାରପୁରବାସୀ ସେମାନଙ୍କ ପ୍ରଶଂସା କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରିଶେଷରେ ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ତଥା ଛାତ୍ରବତ୍ସଳ ସଭିଙ୍କ ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ଅଜୟ କୁମାର ସାହୁଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।